ମୟୂରଭଞ୍ଜ ବାଙ୍ଗିରିପୋଷିରେ ତିନି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। ଆଦିବାସୀ ରିସର୍ଚ୍ଚ ସେଣ୍ଟର, ରାଇରଙ୍ଗପୁର ଦାଣ୍ଡବୋଷ ବିମାନବନ୍ଦର ଉନ୍ନତିକରଣ କଲେ ଶିଳାନ୍ୟାସ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଓ ମୁଖ୍ୟମନ୍ତ୍ରୀ ବି ସାମିଲ। ଏଏସ୍ଓ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହରେ ହଙ୍ଗାମା। ପ୍ରଶ୍ନକାଳ ପରେ ଶୂନ୍ୟକାଳ ପ୍ରସଙ୍ଗ ଉଠାଇଲା ବିଜେଡି। ବାଚସ୍ପତିଙ୍କ ରୁଲିଂ ଦାବି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ କଟକ ଡିସିପିଙ୍କ ପ୍ରତିକ୍ରିୟା। ବାରିପଦା ନେଇ ଗିରଫ ମହିଳା ସୁନୀତା ଦାସଙ୍କର ହେବ ଟିଆଇ ପରେଡ୍। ଆବଶ୍ୟକ ପଡ଼ିଲେ କଲିକତା ପୁଲିସ ସହ ହେବ ଯୋଗାଯୋଗ। ଶାସ୍ତ୍ରୀୟ ମର୍ଯ୍ୟାଦା ଦାବିରେ ବଡ଼ଦାଣ୍ଡରେ ପାଲା ଗାୟକଙ୍କ ପ୍ରତିବାଦ। ଶ୍ରୀମନ୍ଦିର ପରିକ୍ରମା କଲା ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ରଥଯାତ୍ରା ସମୟରେ ଚାମର ସେବା ସୁଯୋଗ ପାଇଁ ଗଜପତି, ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଟିମ୍। ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ରଙ୍ଗିଲା ବାବାଙ୍କ କଳା କାରନାମା। ନିଶା ବଟିକା ଖୁଆଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ବୈଷ୍ଣବଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲାଙ୍କୁ ବାନ୍ଧିଲା ପୋଲିସ।